ଜାଣିନୁ? ସତ କଥା କହିଦେ, ନହେଲେ ଆଜି ମାରୁ ମାରୁ ତତେ।
ପାର୍ଥ, ଛୋଟ ଭାଇଟା କଣ ହେଇଛି?
କଣ ହେଇଛି ଶୁଣିବୁ? ଆଜି ତାକୁ ମାରୁ ମାରୁ ସବୁ ଯାକ ରାଗ ମୁଁ ତାରି ଉପରେ ଶୁଣିଦେବି। ଛାଡ଼ ମତେ, ଛାଡ଼।
ଓହୋ ଓହୋ, ବାସ୍ତବ ଟିକେ ରହ। ଆରେ ଛୋଟ ଭାଇଟା, ତାକୁ ଏମିତି ମାରୁଛୁ କାହିଁକି? କଣ କରିଛି ସେ? ପାର୍ଥ, କଣ ହେଇଛି କହ, କଣ ହେଇଛି?
କଣ ହେଇଛି ଶୁଣିବୁ? ଏଇଟାକୁ ସ୍କୁଲରୁ କମ୍ପଲସରି ଟିସି ଦିଆଯାଇଛି। ଦେଖ ବୋଉ, ଦେଖ, ଏଇ ଟିସି ପିଅନ ଆଣି ମତେ ଦେଇ ଯାଇଛି। ଦେଖ ଦେଖ ଏଇ ଟିସି।
ତାମାନେ ମୋ ପାର୍ଥ?
ତୋ ପାର୍ଥ ଆଉ କୋଉଠି ପାଠ ପଢି ପାରିବନି ଲୋ ବୋଉ। କହିଦେ, ଏଣିକି ଭଲ ଭଲ ଝିଅ ଦେଖି ପ୍ରେମ କରିବା, ପ୍ରେମ।
ଓହୋ, ଯାହା କହିବା କଥା ଖୋଲିକି କହୁନୁ। ଖୋଲିକି ନ କହିଲେ କଥାଟା ମୁଁ ବୁଝିବି କେମିତି?
ଏଇଟା ରଞ୍ଜିତ ଗଣ୍ଡାକ ଝିଅ ସାନିଆକୁ ପ୍ରେମ କରୁଛି, ପ୍ରେମ।
ପାର୍ଥ ପ୍ରେମ କରୁଛି? ଆରେ ପାଗଳଟା କିରେ, ଏଡେ ବକଟେ ପିଲା କଳା ଛୁଆ ଭଳି ଆଜି ପର୍ଯ୍ୟନ୍ତ ମୋ କୋଳରେ ମୁଣ୍ଡ ଗୁଜି ଶୋଇବା ଛାଡ଼ିନି। ଏ ଦୁନିଆ ବିଷୟରେ ସେ କଣ ଜାଣିଛି ଯେ ତା ନାଁରେ ତୁ ଏତେ ବଡ ମିଛ କଥାଟା କହିଦେଲୁ?
ମୁଁ ମିଛ କହୁଛି? ତୁ ଭାବୁଛୁ ତୋ ପୁଅଟା କଣ ଶିଶୁ ହେଇକି ଅଛି, ହେଲେ ବିହନ ଯୋଉ ଟିସି ଦେଇଗଲା ସେଇ କଣ ମିଛ? ମୋ ସାମ୍ନାରେ ସବୁ ଯୋଉ କହିଗଲା ସେଇଟା କଣ ମିଛ? ତୁ ବିଜ୍ଞାନ ଯୁଗର କଥା ବୁଝିପାରିବିନି ଲୋ ବୋଉ। ବୈଜ୍ଞାନିକମାନେ କହୁଛନ୍ତି ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦିଆଯାଇଥିବା ଗାଈର କ୍ଷୀର ଖାଇବା, ଅତିମାତ୍ରାରେ ଟିଭି ସିନେମା ଦେଖିବା ଆଉ ଗରମ ଜଳବାୟୁ ହେତୁ ଖୁବ୍ କମ୍ ବୟସର ପିଲାମାନଙ୍କର ମସ୍ତିଷ୍କ ମାଚୁଡ ହେଇଯାଉଛି। ଏଇଟାର ପ୍ରେମ କରିବା ମିଛ କଥାଟା ମିଛ ହବ କେମିତି? ପଚାର ବୋଉ, ଏଇଟାକୁ ଭଲ ଭାବରେ ପଚାରେ, ଯାହା ସିଏ କହୁଛି ସତ କହୁଛି ନା ମୁଁ ସତ କହୁଛି?
ଓ, ଏଇଥିପାଇଁ ତାହେଲେ ମୋ ପାର୍ଥକୁ ସ୍କୁଲରୁ ବାହାର କରିଦିଆଯାଇଛି।
ଖାଲି ବାହାର କରିଦିଆଯାଇନି ଲୋ ବୋଉ, ତା ସାର୍ଟିଫିକେଟରେ ଚରିତ୍ର ଖରାପ ବୋଲି ମଧ୍ୟ ଲେଖିଦେଇଛନ୍ତି।
ତାହେଲେ ଏବେ କଣ ହବ ବାସ୍ତବ, କଣ ହବ?
ଆମ ପାର୍ଥଟା ଆଉ ପାଠ ପଢି ପାରିବନି ଲୋ ବୋଉ, ତା ଭବିଷ୍ୟଟା ତା ସବୁଦିନ ପାଇଁ ଅନ୍ଧାର ହେଇଗଲା ଲୋ ବୋଉ, ଅନ୍ଧାର ହେଇଗଲା।
ପାର୍ଥ, ପାର୍ଥ,
ଏ ବୋଉ, ପିଲାଟି ବେଳୁ ଏ ଘରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଅଣ୍ଟା ସରକି ବାଟ ଚାଲି ନଥିଲେ ବି ଏଇ 25 ଖଣ୍ଡ ଗାଁରେ ମୋତେ କେହି ରେ ପଦ କହି ନଥିଲେ। ହେଲେ ଏଇ ବଦମାସଟା ପାଇଁ, ହେଲେ ଏଇ ବଦମାସଟା ପାଇଁ ତୁ କହ ବୋଉ, ମୁଁ କଣ ସେସବୁ ଆତ୍ମହତ୍ୟା କରିଦେବି?
ଭାଇ, ଆରେ ସାମାନ୍ୟ କଥାଟା ପାଇଁ।
ଏ ଚୁପ୍ କର। ସାମାନ୍ୟ କଥା? କୋଉଟା ସାମାନ୍ୟ କଥା? ନାଗରାଜ ମଥାରୁ ମଣି ଆଣିବାକୁ ହାତ ବଢେଇବାଟା କଣ ସାମାନ୍ୟ କଥା? ରଞ୍ଜିତ ଗନ୍ନାୟକର ଝିଅକୁ ପ୍ରେମ କରିବାଟା ଏଇଟା କଣ ସାମାନ୍ୟ କଥା?
ଏ ବୋଉ, ସେମିତି ନୁହେଁ ରେ ବୋଉ, ଏ ଅଲିଆ ଜଡ଼ିର କାନ ଧରି ବୁଝେଇ ଦେ, ତା ପ୍ରେମ ନିଶାଟା ଛାଡ଼ିଯିବ ଯେମିତି। ଏ ବୋଉ, ଏ ଯୋଉ ଭୁଲ କରୁଛି ଆମେ ବଞ୍ଚି ପାରିବା ତ?
ଆରେ ଶୁଣିପାରୁଛୁ ତ, ତୋ ବଡ ଭାଇଟା କଣ କହୁଛି ସେ କଥା ତୋ କାନରେ ଶୁଭୁଛି ନା ନାଇଁ?
ସତ କହୁଛି ଲୋ ବୋଉ, ସେ ପ୍ରେମ କଣ ମୁଁ କିଛି ଜାଣିନଥିଲି। ହେଲେ ନିତି ରାତିରେ ମୁଁ ତାକୁ ସପନରେ ଦେଖେ। ଅମର ଅମର ଡାକି ସେ ମୋ ପାଖକୁ ଦୌଡ଼ି ଆସୁଛି ଲୋ ବୋଉ। ଆଉ ଗୁଣ୍ଡାମାନେ ତାକୁ ଧରି ଆଣି ପକାଉଛନ୍ତି।
ପାର୍ଥ,
ଆରେ ହଁ ତ, ମୁଁ ବି ଅନେକ ଥର ରାତି ଅଧରେ ଶୁଣିଛି ତୁ ରେଶମା ରେଶମା ବୋଲି ଚିତ୍କାର କରୁ। କହ ବାପା, ସେ ରେଶମା କିଏ? କହ ପାର୍ଥ, ସେ ରେଶମା କିଏ?
ମୋ ପୂର୍ବ ଜନ୍ମର ପ୍ରେମିକା ଆଉ ମୋ ସାତ ଜନମର ଜୀବନ ସାଥୀ। ସେ ଜନ୍ମରେ ରେଶମା ଆଉ ଅମର ଭାବେ ଆମେ ଦୁହେଁ ମିଶି ପାରିନଥିଲୁ। ଏ ଜନ୍ମରେ ସାନିଆ ଆଉ ପାର୍ଥ ହୋଇ ଆମେ ଜନ୍ମ ହେଇଛୁ। ଏ ବୋଉ, ତୁ କହ, ସେ ସାନିଆକୁ ଭଲ ପାଇବା କଣ ମୋର ଭୁଲ? ଏ ବୋଉ, ତୁ କହ, ସେ ସାନିଆକୁ ଭଲ ପାଇବା ମୋର କଣ ଭୁଲ? ଏ ବୋଉ।
ତୁ କହ, ସେ ସାନିଆକୁ ଭଲ ପାଇବା କଣ ମୋର ଭୁଲ? ବୋଉ,
ଶୁଣ, ତୁ ଯଦି ଠିକ ତୋ ବାପର ଛୁଆ ହେଇଥାଉ, ତୁ ଯଦି 10 ମାସ 10 ଦିନ ପେଟରେ ବୋହିବାର ବୋଝ ଋଣ ସୁଝିବାକୁ ଚାହୁଁଥାଉ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୋ ମୁଣ୍ଡ ଛୁଇଁ ଶପଥ କରି କହ ପାର୍ଥ, ମୁଁ ଯାହା କହିବି ମୋ କଥା ତୁ ରଖିବୁ। କହ ପାର୍ଥ, କହ।
ଏ ପାର୍ଥ, ଆରେ ବୋକା ଭଳି ଅନେଇଛୁ କଣ? ବୋଉ କଣ କହୁଛି ପରା, ତା ମୁଣ୍ଡ ଛୁଇଁ ତୁ ନିୟମ କର।
ସତ କହୁଛି, ସତ କହୁଛି ଲୋ ବୋଉ, ତୋ ମୁଣ୍ଡ ଛୁଇଁ ମୁଁ ନିୟମ କରି କହୁଛି, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ମାନିବି।
ତାହେଲେ ଶୁଣୁ, ତୁ ସେ ଠାକୁର ରଞ୍ଜିତ ଗନାୟକର ଝିଅ ସାନିଆକୁ ବାହା ହେଇପାରିବୁ? କହ ପାର୍ଥ, ତୋ ବୋଉ ଛାତି ଭିତରେ ଜଳୁଥିବା ନିଆଁଟାକୁ ତୁ କଣ ଲିଭେଇ ଦେଇପାରିବୁ? ଜବାବ ଦେ ପାର୍ଥ, ଜବାବ ଦେ। ତୋ ବୋଉର ଯନ୍ତ୍ରଣାଟାକୁ ତୁ କଣ ସୁଝେଇ ଦେଇପାରିବୁ? କହ ପାର୍ଥ, କହ।
ପାରିବି ଲୋ ବୋଉ, ନିଶ୍ଚୟ ପାରିବି। ସେ ରଞ୍ଜିତ ଗଡ଼ନାୟକ ଝିଅ ସାନିଆକୁ ମୁଁ ଏ ଘରର ବୋହୂ କରି ଆଣିବି। ଏ ଭାଇ, ଏ ଘରର ବୋହୂ କରି ଆଣିବି।
ପାର୍ଥ, ପାର୍ଥକୁ ଯେତେ ବୁଝେଇଲି ବୁଝିଲାନି ଲୋ ବୋଉ। ଯା, ତାକୁ ଟିକେ ବୁଝେଇ ଦେ ବୋଉ। ପିଲାଳିଆ ବୟସ, ପିଲାଳିଆ ବୁଦ୍ଧିରେ ଜନକ କଣ କହିବ ସେ? ଏ ବୋଉ, ଯା ଯା, ତାକୁ ଟିକେ ବୁଝେଇ ଦେ ବୋଉ, ଯା।
ନା
ନିଜ ପିଲାମାନଙ୍କୁ ତୁ ଅବାଟରେ ପଠେଇ ଦଉଛୁ। ତୁ ଆମ ଜନ୍ମ କରା ମା, ସାପ ତ ମା।
ରେ, ସେଦିନ ଦଶରଥ ଜାଣି ଶୁଣି କଣ ରାମଚନ୍ଦ୍ରକୁ ବଣକୁ ପଠେଇ ଦେଇଥିଲେ, ସୁଭଦ୍ରା କଣ ଜାଣି ଶୁଣି ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରକୁ ପଠେଇ ଦେଇଥିଲେ। ପରିସ୍ଥିତି ସେଦିନ ସେମାନଙ୍କୁ ପରିସ୍ଥିତି ବାଧ୍ୟ କରିଥିଲା।
ଓ ପରିସ୍ଥିତି, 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 ପରିସ୍ଥିତିକୁ ଦ୍ୱାହି ଦେଇ ଅବାଟରେ ଚାଲିଯିବାଟା ମଣିଷ ପଣିଆ ନୁହେଁ ଲୋ ବୋଉ। ଅବାଟରେ ପଠେଇ ଦେବାଟା ମଣିଷ ପଣିଆ ନୁହେଁ। ଏ ବୋଉ, ପାର୍ଥ ଛୋଟ ପିଲାଟା, ସୁମନ ଆଉ ମୁଁ ଦି ଭାଇ ବଡ଼ ଭଉଣୀ ଅଛୁ, ଅଥଚ ତୁ
ସାନ ପିଲା, ଛୋଟ ପିଲା ହେ ଧର୍ମପଦ ତ ପୁଣି ବିଶ୍ୱ ମହାରଣାଙ୍କ ଟେକ ରଖିଥିଲେ। ଆଜି ମୋ ପାର୍ଥ ଯାହା କରିବାକୁ ଯାଉଛି, ହୁଏତ ସେଇଟା ଏ ଦେଶ ଦୁନିଆ ତାକୁ ଭୁଲ ବୁଝିପାରନ୍ତି, କିନ୍ତୁ ମୁଁ କହିବି ମୋ ପାର୍ଥ ଯାହା କରୁଛି ମୋ ପାଇଁ ସେ ଠିକ କରୁଛି।
ତୁ ତା ମାନେ ତୁ ଚାହୁଁଛୁ
ପ୍ରତିଶୋଧ,
ପ୍ରତିଶୋଧ?
ହଁ ପ୍ରତିଶୋଧ ଚାହୁଁଛି ମୋ ପ୍ରତିଶୋଧ। ସେ ଠାକୁର ରଞ୍ଜିତ ଗଡ଼ନାୟକ ମୋ ପାଖରୁ ତୋ ବାପାକୁ ଛଡ଼େଇ ନେଇ ଜୀବନ ସାରା ମତେ ଯେମିତି ସେ ଜଳେଇ ପୋଡ଼େଇ ମାରିଛି, ମୋ ପରିବାରଟାକୁ ସେ ଯେମିତି ଛାରଖାର କରିଦେଇଛି, ଠିକ ସେମିତି ତା ପାଖରୁ ତା ଝିଅକୁ ଛଡ଼େଇ ଆଣି ତା ଠାକୁର ଖାନଦାନରେ ମୁଁ କଳଙ୍କ ବୋଳିଦେବି, କଳଙ୍କ।
ମାଉସୀ, ବାସ୍ତବ
ବର୍ଷା, କଣ ହେଇଛି ବର୍ଷା?
ବାସ୍ତବ ବାସ୍ତବ, ତମକୁ ଏଇନେ ମୋ ସହିତ କଟକ ଯିବାକୁ ପଡ଼ିବ, ତା ନହେଲେ ମୋ ବାପା ଆଉ ବଞ୍ଚିବେନି। ମୋ ସହିତ ତମେ କଟକ ଚାଲ।
କଣ ହେଇଛି ବର୍ଷା? କଣ ହେଇଛି
କଣ ହେଇଛି?
ମାଉସୀ,
କଣ ହେଇଛି ମୋ ସନାତନର?
ମାଉସୀ, ମୋ ବାପାଙ୍କ ଦେହ ବହୁତ ସିରିୟସ୍। ମୁଁ ତାଙ୍କ ମେଡିକାଲରେ ଆଡମିସନ କରିଦେଇ ଆସିଛି, ଆଉ ଡକ୍ଟର କହୁଛନ୍ତି ବାପାଙ୍କର ଇମିଡିଏଟଲି ଅପରେସନ କରିବାକୁ ହବ, ଆଉ ଅପରେସନ ପାଇଁ 2 ବୋଟଲ ବ୍ଲଡ ଦରକାର।
ବର୍ଷା?
ଆଉ ସେଇଥିପାଇଁ ମୁଁ ବାସ୍ତବ ଭାଇକୁ ନେଇଯିବାକୁ ଆସିଛି। ଚାଲ ବାସ୍ତବ, ଚାଲ।
ଠିଆ ହୋ ମା, ଏ ବୁଢୀଟାକୁ ବି ତୋ ସାଥିରେ ନେଇଯା। ଆରେ ମୋ ସନାତନର ଦେହ ଏତେ ଖରାପ, ଅଥଚ ମୁଁ ଚୁପ୍ ହେଇ ମୋ ଘରେ ବସିପାରିବି କେମିତି? ଚାଲ ମା, ମୋ ଦେହରୁ ରକ୍ତ ଦେ, ମୁଁ ତୋ ବାପାକୁ ବଞ୍ଚେଇବି। ଚାଲ ମା, ଚାଲ।